ବହୁ ଚର୍ଚ୍ଚିତ ମନୀଷ ମୃତ୍ୟୁ ଘଟଣାରେ ବେଆଇନ ବାର୍ ଚଲାଉଥିବା ପୋଲିସ କନଷ୍ଟେବଳ ପ୍ରସନ୍ନକୁ ପୋଲିସ ଗିରଫ କରିଥିଲା। ବର୍ତ୍ତମାନ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଭିଜିଲାନ୍ସ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ କ୍ୱାର୍ଟରରେ ଚଢ଼ଉ କରାଯାଇଛି। ଏକକାଳୀନ ୫ଟି ସ୍ଥାନରେ ଚଢ଼ଉ ଚାଲିଛି ଭିଜିଲାନ୍ସ ପକ୍ଷରୁ, ଯାହାକି ଏଟା ସରକାରୀ କ୍ୱାର୍ଟର ରହିଛି, ଏଠାରେ ଚଢ଼ଉ ଚାଲିଥିବା ବେଳେ ଆଉ ଏକ ଜାଗା ଦେଖିବାକୁ ଚାହିଁବି, ଯାହାକି ସେଠାରେ ଏକ ସରକାରୀ ଜାଗାରେ ମଧ୍ୟ ସେ ବେଆଇନ ଭାବେ ଏକ କ୍ୱାର୍ଟର କରିଥିଲେ, ତା ଉପରେ ସେମାନେ ରହୁଥିଲେ ମଧ୍ୟ, ତାହାକୁ ମଧ୍ୟ ସେଠାରେ ଭିଜିଲାନ୍ସ କର୍ମଚାରୀମାନେ ଦେଖିବେ ସାମ୍ନାରୁ ତାଲା ପକାଇ ବର୍ତ୍ତମାନ ଭିତରେ ରେଡ୍ ଚାଲିଛି। ତ କିଭଳି ଭାବେ ପ୍ରଶାନ୍ତଙ୍କର ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ରହିଥିଲା ତା ପୋଲିସ ସାମ୍ନାକୁ ଆସିବା ପରେ ଆଜି ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ରେଡ୍ ଚାଲିଛି, ଆଉ କେଉଁଠି କେଉଁଠି ଚାଲିଛି ଏନେ କ'ଣ କହୁଛନ୍ତି ଅଧିକାରୀ, ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି, ଯାହାକି ଆମେ ସ୍ପାର୍କ ଫର୍ଣ୍ଣିଚରରେ ଅଛୁ ଆଉ ସିଧାସଳଖ ଭାବେ ଏଠାରେ ରେଡ୍ ଚାଲିଛି। ମୁଁ ଦେଖିବାକୁ ଚାହିଁବି ତ ଭିଜିଲାନ୍ସର ଯେଉଁମାନେ ଅଧିକାରୀ ଏବଂ କର୍ମଚାରୀମାନେ ଅଛନ୍ତି, ତନ୍ନ ତନ୍ନ କରି ବିଭିନ୍ନ କାଗଜପତ୍ରକୁ ଯାଞ୍ଚ କରାଯାଉଛି, ଯାହାକି ସମସ୍ତ କାଗଜପତ୍ର ଠିକ୍ ଅଛି ନାହିଁ, GST bill ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ବ୍ୟାଙ୍କ ପାସବୁକ୍, ଚେକ୍ ଏବଂ ସମସ୍ତ ଜିନିଷକୁ ତନ୍ନ ତନ୍ନ କରି ବର୍ତ୍ତମାନ ଯାଞ୍ଚ କରାଯାଉଛି। ତ କ୍ୟାମେରାମ୍ୟାନ୍ ଚନ୍ଦନକୁ ଦେଖିବାକୁ ଚାହିଁବି, ଏଠାରେ ଅନେକ ନାନାଦି ବ୍ୟାଙ୍କର ବର୍ତ୍ତମାନ ଯାହାକି ଚେକବୁକ୍ ରହିଛି, ଯାହାକି ସେମାନଙ୍କୁ ଜବତ କରାଯାଇଛି, ଆଉ ରିଜ୍ୟୁମି ମଧ୍ୟ ରହିଛି, ଯେଉଁମାନେ କି ଏଠାରେ ଜବ୍ ପାଇଁ ଆପ୍ଲାଏ କରୁଥିଲେ, କେଉଁ କେଉଁମାନେ ସମ୍ପୃକ୍ତି ରହୁଥିଲା, ତାକୁ ମଧ୍ୟ ଜବତ କରାଯାଇଛି। ତ ହରେକ କାଗଜପତ୍ରକୁ ଟିକନିକ୍ ଭାବେ ଏଠାରେ ବର୍ତ୍ତମାନ ଯାଞ୍ଚ କରାଯାଉଛି, ଯାହାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିଲେ। ବର୍ତ୍ତମାନ କାର୍ଯ୍ୟ ଜାରି ରହିଛି, ଯାହାକି କଳ୍ପନା ସିଧା କ୍ୱାର୍ଟରରେ ତାଙ୍କର ରେଡ୍ ଚାଲିଥିଲା, ତା ସହିତ ଏଠି ମଧ୍ୟ ସ୍ପାର୍କ ଫର୍ଣ୍ଣିଚର ଯାହା ରହିଛି ସେଠି ଏଠି ରେଡ୍ ଚାଲିଛି। ଏଠି ଏହା ସହିତ ଲିଙ୍ଗିପୁର ଅଞ୍ଚଳରେ ଏଇ ଯେଉଁ ଫର୍ଣ୍ଣିଚରର ୱାର୍କସପ୍ ରହିଛି ସେଠାରେ ମଧ୍ୟ ରେଡ୍ ଚାଲିଛି। ତ ଯାହାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ଇଏ ରହୁଛି ତାର ଦୃଶ୍ୟ, ଯେଉଁଠିକି ବହୁତ ଦାମୀ ଦାମୀ ଭେରାଇଟିର ବେଡ୍ ରହିଛି, ସୋଫା ରହିଛି, ଡାଇନିଂ ରହିଛି, ଡ୍ରେସିଂ ଟେବୁଲ୍ ରହିଛି। ତେବେ ମନୀଷ ହତ୍ୟା ଘଟଣାରେ ସାଉଥ ସିଟି ବାର୍କୁ ବେଆଇନ ଭାବେ ପ୍ରସନ୍ନ ଚଳାଉଥିବା ନେଇ ଯେତେବେଳେ ତଥ୍ୟ ସାମ୍ନାକୁ ଆସିଥିଲା, ତାପରେ ପ୍ରସନ୍ନକୁ ଗିରଫ କରାଯାଇଥିଲା। ଏହାପରେ ଡିସିପି ଉମାଶଙ୍କର ଦାସ ତାଙ୍କୁ ଚାକିରିରୁ ବହିଷ୍କାର କରିଥିଲେ ଏବଂ ସେ ଅନେକ ବେଆଇନ ସଂସ୍ଥା ଚଳାଉଥିବା ଯାହାକି ପୋଲିସ ସ୍କାନରକୁ ମଧ୍ୟ ଆସିଥିଲା। ଏହାପରେ ଭିଜିଲାନ୍ସକୁ ଉକ୍ତ ତଦନ୍ତ କରିବା ପାଇଁ ଡିସିପିଙ୍କ ପକ୍ଷରୁ ଚିଠି କରାଯାଇଥିଲା। ତେବେ ଭିଜିଲାନ୍ସ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ଦେଖୁଥିବେ ୫ଟି ଜାଗାରେ ରେଡ୍ କରାହେଉଛି। ପ୍ରସନ୍ନଙ୍କର ସରକାରୀ କ୍ୱାର୍ଟର ଯାହା ରହିଛି ସେଠାରେ ରେଡ୍ କରାହେଉଛି, ସେ ବେଆଇନ ଭାବେ କରିଥିବା ଅନ୍ୟ ଏକ କ୍ୱାର୍ଟର ଯାହାକି ତାକୁ ମଧ୍ୟ ରେଡ୍ କରାଯାଉଛି, ଆଉ ତାଙ୍କର ଖୋର୍ଦ୍ଧାସ୍ଥିତ ବାସଭବନରେ ରେଡ୍ କରାହେଉଛି, ସାଉଥ ସିଟି ବାର୍ରେ ରେଡ୍ ହେଉଛି। ଏଥିସହିତ ସ୍ପାର୍କ ଫର୍ଣ୍ଣିଚର ସୋରୁମ୍ ଯାହା ଆପଣ ଦେଖୁଥିଲେ ସେଠାରେ ମଧ୍ୟ ରେଡ୍ ଚାଲିଛି, ଯାହାକି ପ୍ରସନ୍ନ 1.5 କୋଟି ଟଙ୍କାରେ ଉକ୍ତ ଜମିକୁ ନିଜ ନାଁରେ ମଧ୍ୟ କିଣିଛନ୍ତି, ଆଉ ପାଖାପାଖି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଦାମୀ ଫର୍ଣ୍ଣିଚର ସେଠାରେ ରହିଛି। ଏବଂ 5 ନମ୍ବର ସ୍ଥାନ ହେଉଛି ଯାହାକି ଲିଙ୍ଗିପୁର ଅଞ୍ଚଳରେ ରହିଛି ପ୍ରସନ୍ନଙ୍କର ଯେଉଁଠି ୱାର୍କସପ୍, ଯେଉଁଠି ଫର୍ଣ୍ଣିଚର ତିଆରି ହୁଏ। ତେବେ ୫ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ମାରାଥନ୍ ରେଡ୍ ଚାଲିଛି, ପଚରା ଉଚରା ଚାଲିଛି। ତ ଅନେକ ଜରୁରୀ କାଗଜପତ୍ରକୁ ମଧ୍ୟ ଭିଜିଲାନ୍ସ ଅଧିକାରୀମାନେ ଜବତ କରୁଛନ୍ତି। ଭୁବନେଶ୍ୱରରୁ କୁମାର ଚନ୍ଦନଙ୍କ ସହ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।